ଫ୍ରେଣ୍ଡସ୍, ନମସ୍କାର। Welcome my channel Love Express. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆଉ ବ୍ଲଗ୍ ଷ୍ଟାର୍ଟ ହେବାର ରିଜନ୍ ହେଉଛି ଏଇଆ, ତ ଆମର ଏଠି ପୁରା ସକାଳୁ ସକାଳୁ ପ୍ୟାକିଂ ଚାଲିଛି, କାହିଁକିନା ରୁମ୍ ସିଫ୍ଟିଂ କରିବାର ଅଛି। ତ ଯେବେ ଲଗାତାର ଯେଉଁ ବର୍ଷା ହେଉଥିଲା, ସେଇଥିପାଇଁ ସିଫ୍ଟ କରିପାରିନଥିଲୁ। ବର୍ଷା ଛାଡ଼ିଲା, ତ ଭାବୁଛୁ ସିଫ୍ଟ କରିବୁ ବୋଲି। ଆଉ ସେଇଥିପାଇଁ ପ୍ୟାକିଂ କରିନଥିଲୁ। ଆଜି ପ୍ୟାକିଂ କରୁଛୁ ସବୁ। ଦେଖାଉଛି ଆପଣଙ୍କୁ ଆମର କେମିତି କ'ଣ ସବୁ ପ୍ୟାକିଂ ଚାଲିଛି ଆଉ କେମିତି ଘରର ଅବସ୍ଥା ସବୁ ହେଇଛି। ସବୁ ଦେଖନ୍ତୁ ଆମ ଘରର କିଛି ଅବସ୍ଥା। ଏଠି ଗେଲୁ ମୋତେ ହେଲ୍ପ କରୁଛି ପ୍ୟାକିଂ କରିବାରେ। ଯେଉଁଟା ଦରକାର ନାହିଁ ବି ସେଟା ଆଣିକି ଦେଉଛି। ଏଇଠି ଆମର ପ୍ୟାକିଂ ସବୁ ଚାଲିଛି, ଆସ୍ତେ ଆସ୍ତେ କରି ସବୁ ପ୍ୟାକିଂ ଚାଲିଛି। ଯଦି ପାଗ ଆଜି ଭଲ ଦେଲା, ତାହେଲେ ଆଜି ହିଁ ସିଫ୍ଟ କରିବୁ। ମୁଁ ଫଟାଫଟ ପ୍ୟାକିଂ କରିଦେଉଛି, କାହିଁକିନା ଗେଲୁ ମୋବାଇଲ ଧରିପାରୁନି, ମୁଁ ଧରୁଛି ମୋବାଇଲ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ପ୍ୟାକିଂ କରିସାରିକି କେଉଁଠି କ'ଣ ସିଫ୍ଟ ହେଲୁ ଆଉ କ'ଣ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖେଇବି। ଭିଡ଼ିଓରେ ଜାରି ରୁହନ୍ତୁ। ହେରା ରଖ, ହେରା ଅଲଗା। ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ଏମିତି ଯେଉଁ ବର୍ଷା ପାଗରେ କେମିତି ଆମେ ସିଫ୍ଟ କରୁଛୁ ହଇରାଣ ହେଇକି ନା। ଛାତ କଲିବାର ବହୁତ ଜୋରେ ବର୍ଷା। ଆଜି ଟିକେ ଯାହା ପାଗ ଦେଇଛି, ଆଉ ସେଇ ଅନୁସାରେ ଆମେ ଭାବିଲୁ ଟିକେ ସିଏ କରିଦେବା। ଯଦି ପାଗ ଦେଲା, ଛାଡ଼ିବା, ଯିବା ଭାରି ଆଉ ନା ଧନ। ଆରେ ଆଉ ଲାଗୁଛୁ କହିଲୁ। ମାନେ ବ୍ୟସ୍ତତା ଭିତରେ ସକାଳୁ ସକାଳୁ ଆଉ କିଛି ତ କରି ହେଉନି। ଏଇଠି ଆମର ଚାଲିଛି ଚା। ଚା ବସେଇ ଦେଇଛୁ। ଚା ପିଇ ଦେଇକି ଖାଲି କରିବା, କାହିଁକିନା ବର୍ଷା ପାଗରେ ଆଉ ସକାଳୁ ଟିକେ ଚା ପିଇଦେଲେ ଭଲ ଲାଗିବ। ତ ପୁରା ଅନ୍ଧାର କରିକି ଆଇଲାଣି। ମୋ ମୋବାଇଲରେ କାହିଁ ପୁରା ଲାଇଟ୍ ଜଣାପଡ଼ୁଛି, କିନ୍ତୁ ପୁରା ଅନ୍ଧାର କରିକି ଆଇଲାଣି। ଚା ପିଇ ଦେଇକି ଟିକେ ବସି ପଡ଼ିବା। ଆଉ ଚାଲନ୍ତୁ ଯିବା, ବର୍ଷା ପାଗରେ କେମିତି ରୁମ୍ ହେଉଛି ସେଇଠି ଆମର ହଇରାଣ। ଆଉ ମୁଁ ଆଉ ପୁରା ଭିଡ଼ିଓ ଦେଖେଇ ପାରୁନି, କାହିଁକି ନା ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ପୁରା ପ୍ୟାକିଂ କରୁଛି, ହେଇପାରୁନି। ସେଥିପାଇଁ ପୁରା ସବୁ ପ୍ୟାକିଂ ସରିଲା ପରେ ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ୟାକିଂ ହେଉଛି ଆଉ କେଉଁଠି କେମିତି କ'ଣ ସିଫ୍ଟ କରୁଛୁ। ଏଇଠି ଦେଖନ୍ତୁ ଆମ ଘରର ହାଲତ ଟିକେ କ'ଣ ହେଇଛି। ଅଧା ସାମାନ ପଳେଇଲା, ଅଧା ସାମାନ ଆହୁରି ପଡ଼ିଛି। ଆମେ ଏଠି ଟିକେ ଲମ୍ବା ହେଇକି ଶୋଇପଡ଼ିଛୁ, ଆଉ ଇଚ୍ଛା ହେଉନି କରିବାକୁ। ହଁ, ଘର ଖାଲି କରିବା ତ କେତେ କଷ୍ଟ। ଆହୁରି ଏତିକ ବି ଉପରେ ଅଛି। କେତେ କଷ୍ଟ ସତରେ, କି ଦୁର୍ଦ୍ଦଶା। ଫାଇନାଲି ଆମର ସରିଗଲା। ଆଉ ଘର ବି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ସଫାସଫି ସବୁ ହେଇଗଲା। ଆଜି ତାଙ୍କୁ ହ୍ୟାଣ୍ଡ ଓଭର କରିମୁ, କାଲି କରିବୁ। ଆଉ ଯେତିକି ଜିନିଷ ଅଛି, ମାନେ ଆହୁରି ଗୋଟେ ଥର ହବ କାଲି। ଆଜି ଗୋଟେ ଥର ଯାଇଛି, ଆହୁରି ଏତିକି ସବୁ ଅଛି କାଲି। ଆଜି ତ ଏତିକିରେ କାମ ସରିଗଲା। ଆଉ କାଲି ଯାଇକି ଦେଖେଇବା କେଉଁଠି ଯାଇଛୁ, କ'ଣ କରୁଛୁ। ଆଉ ତ ସାମାନ ଅଛି, କାଲି ଗଲେ କହିବି ପୁରା ଭିଡ଼ିଓରେ। ଆଉ ଦେଖିବା। ଫ୍ରେଣ୍ଡସ୍, ଏଇଠି ଆମର ସବୁ କାମ ଏବେ ସରିଲା। ଯେହେତୁ ତାଙ୍କ ଘର ଛାଡ଼ିବା, ଫିର୍ ବି ତାଙ୍କ ଘରଟା କ୍ଲିନ୍ କରିକି ଯିବା ପାଇଁ ପଡ଼ିବ। ତ ଏଇଠି ଆମର ସବୁ ପ୍ୟାକିଂ ଫ୍ୟାକିଂ ହେଇକି ଅଧା ସାମାନ ଆଜି ପଳେଇଲା, ଆଉ ଅଧା ଯାହା ଅଛି କାଲି ନେଇକି ଯିବୁ। ପୁରା ଘରଟା ଖାଲି ଖାଲି ହେଇଯାଇଛି, ଖାଁ ଖାଁ ହେଇଯାଇଛି, ବିଲକୁଲ ବି ଭଲ ଲାଗୁନି। ମନ ଦୁଃଖ ତ ଲାଗୁଛି, କ'ଣ କରିବା ଆଉ ଯିବା ଆଉ ଶୋଇବା ଏବେ। ଡେରେ ଆଉ ଥରେ ଆମର ସାମାନ ଲୋଡ଼ିଂ ହେଲା, ଆଉ ଲୋଡ଼ିଂ ବେଳେ ଦେଖେଇ ପାଇଲିନି, ଆଉ ଏବେ ଦେଖାଉଛି ହେଲା। ଚାଲିଲା ଆଉ ଥରେ ଲୋଡ଼ ହେଇକି ଘରକୁ। ସେଠି ଗଲେ ଦେଖେଇବେ କରି। କାଲି ଅଧା ଥିଲା, ଆଜି ଅଧା ଆଉ କରିକି। ଆଉ ଏ ଯାଉନୁ ଯା। ତ ଏଠି ପୁଣି ସକାଳୁ ସକାଳୁ ସବୁ ସାମାନ ପତ୍ର ଲୋଡ଼ ହେଇଥିଲା। ତ କ୍ୟାମେରା ଧରିବା କେହି ନଥିଲେ, ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ମୁଁ ଆଉ ଦେଖେଇ ପାଇଲିନି। ବାସ୍ ଲୋଡ଼ ହେଲା ପରେ ଟିକେ ଦେଖେଇଥିଲି। ତ ଗାଡ଼ି ଚାଲିଛି ଆଉ ଆମେ ଏଇଠି ପଛରେ କିନା ଚାଲିଲୁ। ଆଗରେ ଆଗରେ ତାର ଯିବୁ, କିନ୍ତୁ ଏବେ ଟିକେ ଆମର ସିଏନଜି ପକେଇବାର ଅଛି, ପକେଇକି ପଛରେ ଯିବୁ। ଆଉ ଏଇଠି ଆସିକି ପୁରା ମେଘ ଆଣିଲାଣି ଏଡ଼େ ଜୋରରେ, ପୁରା ଡର ଲାଗୁଛି, କାହିଁକିନା ଗାଡ଼ିରେ ସାମାନ ସବୁ ଲୋଡ଼ ହେଇଛି, ଯଦି ବର୍ଷା ପକେଇଦେବ ନା ସବୁ ଓଦା ହେଇଯିବ। ତ ଏଇଠି ଆମର ପଛରେ ପଛରେ ଗାଡ଼ି ଆସିଲା, ଆମେ ଫାଇନାଲି ଚାଲିଲୁ ଆଗରେ। ଆଉ ବହୁତ କଷ୍ଟ, ମାନେ ଘର ଗୋଟେ ସିଫ୍ଟ କରିବା ନା ବହୁତ ହି କଷ୍ଟ ଭାବରେ। ମାନେ ଯେଉଁଠିକି ବି ଯିବି ଏଥର ସେଇଠି ଆଡ଼ଜଷ୍ଟ କରି ରହିଯିବି, ଆଉ ଯିବିନି। କିନ୍ତୁ ଏଠି ତ ଫାଇନାଲ୍ ରହିବାର ଅଛି ଆମ ଘରେ।
ଆଉ ଇଏ କରିବାର ନାହିଁ। ଦେଖନ୍ତୁ, ମେଘ ପୁରା ଭର୍ତ୍ତି ହେଇକି ଆସିଲାଣି ସିଆଡ଼ୁ, ଅନ୍ଧାର ହେଇକି। ଏଇଠି ଫାଇନାଲି ମୋର ସବୁ ସାମାନ ଆସିକି ପହଞ୍ଚିଗଲା।
କାଲି ଏକା ସାମାନ ସବୁ ଏମିତି ଆସିକି ଥୁଆ ହେଇଛି, ସାଇତା ହେଇନି। ପୁଣି ଏଇନୁ ଆହୁରି ସାମାନ।
ତ ଦେଖିଥିବେ, ସେପଟେ ସବୁ ସାମାନ ଏମିତି ଥୁଆ ହେଇଛି। ଏପଟେ ଆହୁରି ସାମାନ ଆଜି ବୁହା ଚାଲିଛି। ଆଉ ଏଇଠି ପୁରା ମୁଁ ସିଫ୍ଟ ହେଇଗଲି। ଯେତେବେଳେ ଘର ପୁରା ସଜାସଜି ସାରିବ, ଆପଣଙ୍କୁ ପୁରା ଦେଖେଇବି କେଉଁଠି ରୁମ୍ ଆଉ କେମିତି କ'ଣ ସବୁ ଜାଗା ହେଲା। ଆଉ ଏଇଠି
ଆଉ ଥରେ ଯେତେବେଳେ ପୁରା ସବୁ ସରିବ ସଜଡ଼ା ସଜଡ଼ି, ସେତେବେଳେ ଯାଇକି ଆମେ ଦେଖେଇବୁ ଆପଣଙ୍କୁ କେମିତି ଆମର ଘର ହେଇଛି ଏଡ଼ିକିଟେ।
ଆଜି ସାମାନ ଆଣିକି ଆଉ ଏତିକି ଯାହା ସଜାସଜି କରିଦେଇଛୁ, ଅଳ୍ପ କିଛି ଖାଲି ବେଡ଼୍ ପକେଇଦେଲୁ, ଏପଟେ ଆଲମିରା ରଖିଦେଇଛୁ। ଆଉ ସବୁ ସେମିତି ବସ୍ତାରେ ପେଟିରେ ଅଛି ସବୁ। କାଲି ଆସ୍ତେ ଆସ୍ତେ ଟାଇମ୍ ଦେଖିକି କରିବୁ, କାହିଁକିନା ଏକା ସାଙ୍ଗରେ ସବୁ ହେବନି, ବହୁତ ସାରା ସାମାନ ଅଛି। ଆଉ ଏମିତି କରିକି ଏତିକି ଯାହା ସଜେଇ ଦେଇକି ଆଜି ଚାଲିଲୁ। ଆଜି ଆଉ ଏଇଠି ରହିବୁନି, କାହିଁକିନା ଦେଖିଥିବେ ଘର ଦ୍ୱାର କେମିତି ପୁରା ବିଖଡ଼ା ହେଇକି ପଡ଼ିଛି। ତ ଚାଲିଲୁ, ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye.